କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ହଜାରେ ନୁହେଁ କି 2000 ନୁହଁ, 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି କହିଲୁ?
କୋଉଠୁ ଆଣିବୁ କ'ଣ କରିବୁ ସେ କଥା ମୁଁ ଜାଣିନି। ମୋର ଦୋକାନ ଖୋଲିବା ପାଇଁ 2 ଲକ୍ଷ ଟଙ୍କା ଦରକାର, ବାସ୍।
ଦେଖ ରଞ୍ଜିତ, ତୋ ବଡ଼ ଭାଇଟା 2 ବର୍ଷ ହେଲା ସହରକୁ ଯାଇଛି, ଯାଇଛି ଯେ ଯାଇଛି, ଏଯାଏ ଗାଁକୁ ଫେରୁନି। ମାସକୁ ଯୋଉ 2-4 ହଜାର ଟଙ୍କା ପଠଉଛି ଘର ଖର୍ଚ୍ଚକୁ ନିଅଣ୍ଟ, ସେଥିରେ 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିକି ଦେବି?
କାଇଁ ଭାଇକି ଫୋନ କରନ୍ତୁ, ଟଙ୍କା ପଠେଇବ। ହଁ, ଚାକିରି କରିବ ବୋଲି ତ ଫୁଟାଣି ମାରି ସହରକୁ ଚାଲିଗଲା, କହିଲା କ'ଣ ନା ଟଙ୍କା ପଠେଇବି। ଭାଇକି ଫୋନ କର, ଟଙ୍କା ପଠଉ।
ଏ ରଞ୍ଜିତ, ଆରେ ସଞ୍ଜ ହେଇ ଟିକେ କଥାବାର୍ତ୍ତା କର। ତତେ ପାଠ ପଢିବ ବୋଲି ନିଜେ ଅଧା ପାଠୁଆ ହେଇ ବହି ବସ୍ତାନିରେ ଡୋରି ବାନ୍ଧିଲା, ପର ଘରେ ମୂଲ ଲାଗିଲା, ପଥର ଖାଦାନରେ କାମ କଲା। ଦିନକୁ ଦିନ ତ ପଡ଼ା ଖର୍ଚ୍ଚ ପଡ଼ିବାରୁ ସହରକୁ ଚାକିରି କରିବାକୁ ଯାଇଛି। ଆରେ ଆଜି ଯୋଉ ମୁଠାଏ ଖାଇବାକୁ ପାଉଛୁ, ଖଣ୍ଡେ ପିନ୍ଧିବାକୁ ପାଉଛୁ, ସେସବୁ ହଉଛି ତୋ ବଡ଼ ଭାଇର ଦାନ। ତା ଛଡ଼ା ତୁ ତ ପାଠ ପଢିଛୁ, ଚାକିରି କର, ଚାକିରି ଚାକିରି କର।
ଚାକିରି କରିବି ଆଉ ଚାକିରିଟା ଯେମିତି କୋଉ ଗଛର ଫଳ ତୋଳି ଆଣିକି ତ ଧରେଇ ଦେବି, ତୁ ଗେମ୍ଫି ଦବୁ। ଏ ବୋଉ, ଟଙ୍କାଟା ଯେମିତି ହଉ ବ୍ୟବସ୍ଥା କର।
ଆରେ ବାପା, ମୁଁ କି ବ୍ୟବସ୍ଥା କରିବି? ମୁଁ କ'ଣ କୋଉଠି ଚୋରି କରିବି ନା ନିଜକୁ ବନ୍ଧା ପକେଇବି?
କୋଉଠୁ ଚୋରି କରିକି ବନ୍ଧା ପକା ସେ କଥା ମୁଁ ଜାଣିନି। ମୋର 2 ଲକ୍ଷ ଟଙ୍କା ଦରକାର, ବାସ୍। ଆଉ ଯଦି ତୁ ମତେ 2 ଲକ୍ଷ ଟଙ୍କା ନ ଦଉ, ମୁଁ ଫାଇନାଲି ତୋ କିଡନୀ କାଟିକି ବିକି ଦେବି।
ଧନ୍ୟ ଠାକୁରେ, ଧନ୍ୟ ତମର ସୃଷ୍ଟି। ଗୋଟିଏ ପେଟରୁ ଦିଟା ପୁଅର ଜନ୍ମ, ଗୋଟିଏ ମାଟିର ମଣିଷ ଆଉ ଗୋଟେ ଅମଣିଷ ବେଇମାନ। ଗୋଟେ ପୁଅ ମୋର ଦେହ ପା ଟିକେ ଖରାପ ହେଲେ ସାରା ରାତି ଅନିଦ୍ରା ହେଇ ମୋତେ ଜଗି ବସେ, ଆଉ ଗୋଟେ ପୁଅ ଟଙ୍କା ଦେଇ ନ ପାରିଲେ ମୋ କିଡନୀ ବିକିଦବ ବୋଲି କହୁଛି। ଧନ୍ୟରେ ପୁଅ, ଧନ୍ୟ ତୁ, ଧନ୍ୟ ତୁ।
ବୋଉଲୋ।
ନିର୍ମଳ, ଏଇ ବାପା, 2 ବର୍ଷ ହେଲା ସହରକୁ ଯାଇଛୁ ଯେ ଯାଇଛୁ, ଗାଁକୁ ଫେରୁନୁ। ତୋର ଏ ବୋହୂଟାକୁ ଦେଖିବାକୁ ତୋର କ'ଣ ଇଚ୍ଛା ହୁଏନି?
ଇଚ୍ଛା ହୁଏ ବୋଉ, ମୋର ବହୁତ ଇଚ୍ଛା ହୁଏ। ହେଲେ ମାଲିକଙ୍କୁ ଛୁଟି ମାଗିଲେ ମାଲିକ ଛୁଟି ଦିଅନ୍ତିନି। ତା ଛଡ଼ା ଏବେ ମୁଁ ଏମିତି ଗୋଟିଏ ମାୟାଜାଲ ଭିତରେ ଫସି ଯାଇଛି ଯେ ଯେତେ ଚେଷ୍ଟା କଲେ ବି ଆଉ ସେଠି ମୁଁ ମୁକୁଳି ପାରୁନି ଲୋ ବୋଉ।
ମାୟା ଜାଲ? କ'ଣ ଏସବୁ କହିଯାଉଛୁ? ଏରେ, ତୋ ମୁହଁଟା କ'ଣ ଶୁଖି ଯାଇଛି? ତୁ ଏମିତି କନ କନ କାହିଁ ହଉଛୁ? କ'ଣ ହେଇଛି?
ଏ ବୋଉ, ତୁ ଟିକେ ରହ, ତତେ ମୁଁ ସବୁ କଥା କହିବି, ଟିକେ ରହ।
ଆରେ କବାଟ ଝରକା ବନ୍ଦ କରୁଛୁ କାହିଁକି? କ'ଣ ହେଇଛି?
ମୋ ପଛରେ ପୋଲିସ ଲାଗି ଯାଇଛି ଲୋ ବୋଉ।
ପୋଲିସ? ଏରେ ପୋଲିସ ତତେ କାହିଁ ଖୋଜୁଛି? ତୁ ଚୋରି କରୁଛୁ ନା ମଣିଷ ମାରିଛୁ? କ'ଣ କରିଛୁ ତୁ?
ମତେ ଗୋଟେ ଆତଙ୍କବାଦୀ ସଜେଇ ଦିଆଯାଇଛି।
ନିର୍ମଳ!
ମୋ ମୁଣ୍ଡର ଦାମ 2 ଲକ୍ଷ ଟଙ୍କା। ମତେ ଯିଏ ପୋଲିସ ହାତରେ ଧରେଇ ଦବ ସେ 2 ଲକ୍ଷ ଟଙ୍କା ପାଇବ ଲୋ ବୋଉ।
ଭଗବାନ!
ମୋ ଜୀବନ ପ୍ରତି ବିପଦ ଅଛି ଲୋ ବୋଉ।
ଏ ନିର୍ମଳ, ତୁ ଏସବୁ କ'ଣ କହିଯାଉଛୁ? ତୁ ଆତଙ୍କବାଦୀ? ପୋଲିସ ତତେ ଖୋଜୁଛି? ଇରେ ବାପା, ଆରେ କ'ଣ ହେଇଛି ମତେ ଟିକେ କହ।
ଏ ବୋଉ, ସେ ଅନେକ କଥା, ସମୟ ଆସିଲେ ତତେ ମୁଁ ସବୁ କଥା ଖୋଲି କହିବି। ଆଜି ମୋ ହାତରେ ସମୟ ବହୁତ କମ୍। ଖାଲି ଏତିକି ଜାଣିଥା, ତୋ ପୁଅ ନିର୍ମଳଟା ଜାଣି ଶୁଣି ଆତଙ୍କବାଦୀ ହେଇଯାଇଥିଲ। ଏ ବୋଉ, ରାତି ପାଇବାକୁ ଆଉ ଖୁବ୍ କମ୍ ସମୟ ଅଛି। ରାତି ପାଇବା ପୂର୍ବରୁ ଯେମିତି ହେଲେ ମତେ ଏଠୁ ଚାଲିଯିବାକୁ ପଡ଼ିବ।
ଚାଲିଯିବ?
ମୁଁ ଖାଲି ତତେ ଟିକେ ଦେଖିବାକୁ ଆସିଥିଲି ଲୋ ବୋଉ। ଏ ବୋଉ, ମତେ ଭୀଷଣ ଭୋକ ହଉଛି। ତା ଛଡ଼ା ଅନେକ ଦିନ ହେଇଗଲାଣି ତୋ ହାତରୁ ମୁଁ ପଖାଳ ଭାତ ମୁଠାଏ ଖାଇନି।
ହେ ନିର୍ମଳ!
ଦେ ଲୋ ବୋଉ, ଘରେ ଯାହା ଅଛି ମତେ ଆଣି ଦେ।
ହଉ, ତୁ ଏଇଠି ଥା, ମୁଁ ନେଇ ଆସୁଛି।
ଯା ଯା।
ନେଇ ଆସୁଛି।
ହଁ, ଶୀଘ୍ର ଆଣିବୁ, ଡେରି କରିବୁନୁ, ମୁଁ ଚାଲିଯିବି। ଏ ବୋଉ, ଶୁଣ ଶୁଣ, ରଞ୍ଜିତଟା ଭିତରେ ଶୋଇଛି ନା, ତାକୁ ଜମା ଉଠେଇବୁନୁ। ମୁଁ ଖାଇସାରିଲା ପରେ ଗଲା ବେଳକୁ ମୋ ସାନ ଭାଇଟାକୁ ମୁଁ ସେମିତି ଟିକେ ଦେଖିଦେଇ ଯିବି। ହେଲା, ଯା ଯା ଯା, ଖାଇବା ନେଇ ଆ, ଯା।
ଏ ଗାଁ ମାଟି ଆମ ଘର ଅଗଣା, ସୁବର୍ଣ୍ଣରେଖା ନଈ ଆମ ଗାଁ ବିଶେଶ୍ୱରଙ୍କ ଶିବ ମନ୍ଦିର। ଏମାନଙ୍କଠୁ ଆଜି ଅନେକ ଦୂରରେ। ଯେମିତି ମତେ ଲାଗୁଛି ଏମାନେ ଦେଖିଲେ ମତେ ପଚାରିବେ, ଏ ନିର୍ମଳ, ତୁ ଏ ସରଳ ସୁନ୍ଦର ଗ୍ରାମ୍ୟ ଜୀବନ ଛାଡ଼ି କାହିଁକି ସେ ସହରକୁ ଚାଲିଗଲୁ, ଯୋଉ ସହର ତୋ ପିଠିରେ ଗୋଟେ ଆତଙ୍କବାଦୀର ମୋହର ବସେଇ ଦେଲା? କାହିଁକି ଚାଲିଗଲୁ ତୁ? କାହିଁକି ଚାଲିଗଲୁ? କାହିଁକି ଚାଲି
ଏ ବାପା, ଆସିଲୁ।
ବୋଉ।
ଏଇଠି ବ।
ଆଣିଛୁ? ଦେ।
ହଁ। ରହ, ମୁଁ ନିଜ ହାତରେ ତତେ ଖୁଏଇ ଦେବି।
ଦେଲ ବୋଉ, ତୋ ହାତରେ ମତେ ଖୁଆଇ ଦେ। ମୁଁ ଜାଣିନି ଜୀବନରେ ତୋ ହାତରୁ ଆଉ ଖାଇପାରିବି କି ନାହିଁ।
ଏ ନିର୍ମଳ!
ବୋଲ, ତୁ ପୁରା ମା। ମଣିଷ ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭରେ, ଜୀବନର ପ୍ରଥମ ସ୍ପର୍ଶ ମା କୋଳରେ, ଜୀବନର ପ୍ରଥମ ତୃଷ୍ଣା ମା ବକ୍ଷର ଅମୃତରେ, ଆଉ ଜୀବନର ପ୍ରଥମ ଗୀତ ଓରେ ବାୟାଧ ଯୋଉ କିଆରିରେ ଗହଳ ବାଣ୍ଡିଆ, ସେଇ କିଆରିରେ ଶୁଅ। ସେ ଗୀତ ପୁଣି ମାର ଓଠରେ। ଦେଲ ବୋଉ, ସେଇ ଗୀତ ଗାଇ ତୋ ହାତରେ ମତେ ଖୁଆଇ ଦେଇ ତୋ କୋଳରେ ମତେ ଟିକେ ଶୁଆଇ ଦେ। ମୁଁ ଜାଣିନି, ମୁଁ ଜାଣିନି ଜୀବନରେ ତୋ କୋଳରେ ମୁଁ ଆଉ ଶୋଇପାରିବି କି ନାହିଁ।
ନିର୍ମଳ!
ଇଲୋ ବୋଉ, ପୋଲିସ! ଶିବ, ତମ ଘର ଚାରିପଟେ ପୋଲିସ ଘେରି ଯାଇଛି। ଏଠୁ ଖସିଯିବାର ସବୁ ରାସ୍ତା ବନ୍ଦ। ଯେତେ ଶୀଘ୍ର ପାରୁଛ ବାହାରକୁ ଆସି ପୋଲିସ ପାଖରେ ସରେଣ୍ଡର କର, ତା ନହେଲେ ଆମେ ଆକ୍ସନ ନେବାକୁ ବାଧ୍ୟ ହବୁ।
ଏ ବୋଉ, କଣ ହେଇଛି? ଆମ ଘର ଚାରିପଟେ କଣ ପୁଲିସ ସାଇରନ୍ ଶୁଭୁଛି? ଏ ଭାଇ, ତୁ
ଏ ରଞ୍ଜିତ, ମୋ ସୁନା ଭାଇଟା ପରା। ଦେଖ, ଆମ ଘର ଚାରିପଟେ ପୋଲିସ, ମତେ କୋଉଠି ଲୁଚେଇ ଦେ ମୋ ଭାଇଟା ବା। ଶୁଣ, ପୋଲିସ ଚାଲିଗଲା ପରେ ମୁଁ ଏଠୁ ଚାଲିଯିବି।
ଏ ଭାଇ, ମୁଁ ତତେ କୋଉଠି ଲୁଚେଇ ପାରିବିନି।
ରଞ୍ଜିତ!
ଘର ଚାରିପଟେ ପୁଲିସ ଘେରିକି ରହିଛନ୍ତି। ଏ ଭାଇ, ତୁ କଣ କଲୁ ହେ?
ଶିବ, ଶୀଘ୍ର ବାହାରକୁ ଆସ, ତା ନହେଲେ ଆମେ ଫାୟାରିଂ କରିବାକୁ ବାଧ୍ୟ ହବୁ।
ଏ ଭାଇ, ମୁଁ ତତେ ନମସ୍କାର ହଉଛି, ତୁ ବାହାରକୁ ଯା, ଯା ଯା ଯା।
କଣ କହିଲୁ? ଆରେ ଏଇ, ନିର୍ମଳ ବାହାରକୁ ଯିବ?
ଆଉ କଣ, ଭାଇ ପାଇଁ ପୁଲିସ ଗୁଳି ଆମେ ମରିବା ନା କଣ? ମୁଁ ଯାଉଛି, କବାଟ ଖୋଲି ଦଉଛି।
ନାଇଁ ନାଇଁ ନାଇଁ, ଏ ବାପା, ବାପା, ମୋ ସୁନାଟା ପରା, ମୋ କଥା ଟିକେ ଶୁଣ। ଆରେ କବାଟ
Hands up! Now you are under arrest. Nirmal Raut Shiva.
ନାଇଁ ନାଇଁ, ପୋଲିସ ବାବୁ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ପୁଅ କେବେ ବି ଆତଙ୍କବାଦୀ କାମ କରିବନି। ଏ ଗାଁ ଛାଡ଼ି ସେ ସହରକୁ କେବେ ବି ଯିବନି, କେବେ ଯିବୁ।
ନାଇଁ ଲୋ ବୋଉ, ତୁ ସେମିତି କହନା। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ।
ମୋ କର୍ମଫଳ ମତେ ଭୋଗିବାକୁ ପଡ଼ିବ ଲୋ ବୋଉ। ତା ଛଡ଼ା ମୁଁ ଏବେ ଯୋଉ ମାୟାଜାଲ ଭିତରେ ଛନ୍ଦି ହେଇଯାଇଛି, ଆଉ ସେଥିରୁ କେବେ ବି ମୋର ମୁକ୍ତି ନାହିଁ। ସବ୍ ଇନ୍ସପେକ୍ଟର, ହ୍ୟାଣ୍ଡକଫ୍ ଲଗାଅ।
ମୋ ପୁଅକୁ ମୁଁ ଯିବାକୁ ଦେବିନି। ଏ ମରିବ, ମରିବା। ଏ ପୋଲିସ ବାବୁ, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଏ ନିର୍ମଳ, ମୁଁ ତତେ ଯିବାକୁ ଦେବିନି।
ଯାଉଛି ରେ ରଣଜିତ, ଆଜିଠୁ ମୋ ବୋଉ ତତେ ଲାଗିଲା। ଯାଉଛି, ଯାଉଛି। ଯାଉଛି ଲୋ ସୋନାଲି, କେବେ ଫେରିବି ସେ କଥା ଜାଣିନି। ବିଚାରେ ମତେ ଜେଲ୍ ହବ କି ଫାଶୀ ହବ ସେ କଥା ବି କହିପାରିବିନି। ହ୍ୟାଲୋ, ମୁଁ ତ ଚିହ୍ନାଏ ଭସା ବାଦଲ। ଏଇ ଭସା ବାଦଲଟା ଏ ଗାଁ ଆକାଶକୁ କେବେ ଫେରିବ ତାର ବି ଭରସା ନାହିଁ। ତେଣୁ ତୁ ମତେ ଅପେକ୍ଷା କରିବୁନି। ତୁ ଆଉ କୋଉଠି ବାହା ହେଇ ପଡ଼ିବୁ। ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିଲେ ଆର ପାରେ ଥାଇ ମୋ ଆତ୍ମା ବହୁତ ଶାନ୍ତି ପାଇବ, ବହୁତ ଶାନ୍ତି।
କେବେ ତୁ ଆସିବୁ କହ, କେବେ ତୁ ଆସିବୁ କହ।
ତୋ ପାଇଁ ସବାରି ସିନ୍ଦୁର ନେ, ଅଳତା ପାଉଁଜି ଝୁଣ୍ଟିଆ ନେ, ଆସୁଛି ଟିକିଏ ରହ।
କେବେ ତୁ ଆସିବୁ କହ,
ଆସୁଛି ଟିକିଏ ରହ।
କେବେ ତୁ ଆସିବୁ କହ,
ଆସୁଛି ଟିକିଏ ରହ।
ବନ୍ଧୁଗଣ, ଆଜି ଆମ ଜେଲର ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ଚୌଦ୍ୱାର ସର୍କଲ ଜେଲର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତେଣୁ ଏହି ଅବସରରେ ମୁଁ ଜେଲର ରୁଦ୍ର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ ତଥା ମହାନଗର ନିଗମର ମେୟର ଶ୍ରୀଯୁକ୍ତ ବିକ୍ରମ କେଶରୀ ସାମନ୍ତରାୟ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ କିଛି କହିବେ। ଶ୍ରୀଯୁକ୍ତ ସାମନ୍ତରାୟ।
ମାନ୍ୟବର ଜେଲର ରୁଦ୍ର ପଟ୍ଟନାୟକ, ଜେଲର ସମସ୍ତ କର୍ମଚାରୀ, ଜେଲର ଅନ୍ତେବାସୀ କଏଦୀ ଭାଇମାନେ, ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁଗଣ ଏବଂ ମୋର ମା ଭଉଣୀମାନେ, ହେଲା ନା? ବନ୍ଧୁଗଣ, ଆପଣମାନେ ସବୁ ଜେଲରେ ଅଛନ୍ତି ବୋଲି ଆଦୌ ଖରାପ ଭାବିବେନି। ଜେଲକୁ ଆପଣମାନେ ଜେଲ ନ ଭାବି ଗେଷ୍ଟ ହାଉସ୍ ବା ହଲିଡେ ହୋମ୍ ବୋଲି ଆପଣମାନେ ଭାବିପାରନ୍ତି। ଆଉ ଆପଣମାନେ ଜାଣିନଥିବେ, ଏଇ ଜେଲରେ ଆମ ଦେଶର ବଡ଼ ବଡ଼ ନେତା ଠାରୁ ଆରମ୍ଭ କରି ବଡ଼ ବଡ଼ ବାବା ପର୍ଯ୍ୟନ୍ତ ମଧ୍ୟ ଏଇ ଜେଲରେ ରହୁଛନ୍ତି। ଆଉ ଜେଲ ରହି ସେମାନେ କଣ କରୁଛନ୍ତି?
କଣ କରୁଛନ୍ତି?
ନାମ ଦଉଛନ୍ତି, ନାମ ମଧ୍ୟ ନଉଛନ୍ତି। ଆଉ ଆପଣମାନେ ଶୁଣି ଖୁସି ହେବେ, ଏ ଜେଲ ସହିତ ଆମ ପରିବାରର ମଧ୍ୟ ଗୋଟା ଘନିଷ୍ଠ ସମ୍ପର୍କ ଅଛି। ଆଉ ମୋ ଜେଜେବାପା, ମୋ ଜେଜେବାପା ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇ ଦୀର୍ଘ 7 ବର୍ଷ ଏଇ ଜେଲ ଭିତରେ କଟେଇଥିଲେ। ଆଉ ମୋ ବାପା ବିରୋଧୀ ରାଜନୈତିକ ଦଳର ଚକ୍ରାନ୍ତର ଶିକାର ହେଇ 5 ବର୍ଷ ମଧ୍ୟ ଏଇ ଜେଲରେ କଟେଇଥିଲେ। ଆଉ ମୋ କଥା ଶୁଣି ଆପଣମାନେ ଖୁସି ହେବେ, ମୁଁ ମଧ୍ୟ ଏଇ ଜେଲରେ ଗୋଟାଏ ବର୍ଷ ତମମାନଙ୍କ ଭଳି ଖଟିଛି। ଆଉ
ଆପଣ ଜେଲ କାହିଁ ଯାଇଥିଲେ ସେଇ କଥାଟା କହୁନାହାନ୍ତି।
ଜେଲ ଯାଇଥିଲା ସେଇ ଘଟଣା। ନାଇଁ ନାଇଁ, ଏ ଶୁଣ ଶୁଣ, ସିଏ ମଧ୍ୟାହ୍ନ ଭୋଜନ, ସ୍କୁଲ ଛୁଆ, ଅଣ୍ଡା ଅଣ୍ଡା ଅଣ୍ଡା, ସେଗୁଡ଼ା ସବୁ ଅଲଗା ଇସ୍ୟୁ, ଆପଣ ସେଗୁଡ଼ା ମୁଣ୍ଡରେ ପୁରାନ୍ତୁନି।
ଅଣ୍ଡା ଅଣ୍ଡା
ଆଉ
ଆପଣମାନେ ଜେଲକୁ ଜେଲ ନ ଭାବି ନିଜର ଘର ବୋଲି ଭାବିପାରନ୍ତି। ଘର କ'ଣ, ଆକୁ ଆପଣମାନେ ନିଜର ଶ୍ୱଶୁର ଘର ବୋଲି ଭାବିପାରନ୍ତି। ଆଉ ଆପଣମାନେ ହେଉଛନ୍ତି ଏ ଜେଲର ସମସ୍ତେ ଜଣେ ଜଣେ ଜୋଇଁ କୁଣିଆ। ବନ୍ଧୁଗଣ, ଆପଣମାନଙ୍କ ସୁବିଧା ସୁଯୋଗ ପାଇଁ ମୁଁ ସରକାରଙ୍କ ସହିତ ଆଲୋଚନା କରିବି। ଆଚ୍ଛା, ଜେଲର ସାହେବ ଅଣ୍ଡା ଦଉଛନ୍ତି ନା? ଅଣ୍ଡା ଜେଲର ସାହେବ କୋଉଦିନ ଦିଅନ୍ତି? ଆରେ କୋଉଦିନ ଅଣ୍ଡା ଦିଅନ୍ତି ଜେଲର ସାହେବ? ବୁଧବାର ଜେଲର ସାହେବ ଅଣ୍ଡା ଦିଅନ୍ତି। ଆଚ୍ଛା ହଉ, ଜେଲର ସାହେବ, ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଇନକଲାବ ଜିନ୍ଦାବାଦ, ଚୌଦ୍ୱାର ଜେଲ ଅମର ରହେ।
ସାର୍, ଜେଲ କଣ ଅମର ରହେ?
ଜେଲ ପରା ଅମର ରହୁଛି ଏବେ। ଆଉ ଜେଲର ସାହେବ, ମୋ ହାତରେ ବର୍ତ୍ତମାନ ସମୟ ନାହିଁ, କାରଣ ମୋ ସହରର 3-4 ଜାଗାରେ ପୁଣି କପଡ଼ା ଖୋଲିବାର ଅଛି।
ସାର୍, ସେଟା କପଡ଼ା ନୁହଁ, ପତାକା।
ପତାକାଟା କପଡ଼ା ନୁହଁ, ଆଉ କୋଉଟା ଲୁହା।
ଲୁହା।
ଆଉ ହଉ, ଗାଡ଼ି ବାହାର କରନ୍ତୁ, ମୁଁ ଯିବି, ମୋ ହାତରେ ବର୍ତ୍ତମାନ ସମୟ ନାହିଁ, କପଡ଼ା ଖୋଲିବାର। ଚାଲ ଚାଲ।
ଯାଉ, ମେୟର ସାହେବଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରିୟ ଅନ୍ତେବାସୀଗଣ, ମେୟର ସାହେବ ତ ତାଙ୍କ ଭାଷଣରେ ଅନେକ ଥର ଜେଲ୍ କଥା ଉଚ୍ଚାରଣ କରିଛନ୍ତି। ଜେଲ୍କୁ ଆମେ ଏଠି କରେକ୍ସନ୍ ହୋମ୍ ବା ସଂଶୋଧନାଗାର ବୋଲି କହିଛୁ। ଏହାର କାମ କେବଳ ଅପରାଧୀମାନଙ୍କୁ ଅଟକ ରଖିବା ନୁହଁ, ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣି ସେମାନଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଦେବା। ଏହିସବୁ ପାଇଁ ଆମେ ଗୋଟେ ଅଭିନବ ପରିକଳ୍ପନା ଗ୍ରହଣ କରିଛୁ, ମାନେ ମୁକ୍ତିର ଆନନ୍ଦ ବୋଲି ଗୋଟିଏ non governmental organisation, I mean NGO ସହାୟତାରେ ଆମେ ଏଠି ଗୋଟେ କଲଚରାଲ ଥେରାପି କରିବୁ, ଯେଉଁଠିକି ତମେମାନେ ପାଠ ପଢ଼ିପାରିବ, ନାଚିପାରିବ, ଗାଇପାରିବ, ଚିତ୍ର ଆଙ୍କିପାରିବ ଏବଂ ଧୀରେ ଧୀରେ ତୁମ ଆଚରଣରେ ପରିବର୍ତ୍ତନ ହେବ। ଏଇସବୁ କାମ ପାଇଁ ଆଜି ଆମ ସଂଶୋଧନାଗାରକୁ ଆସୁଛନ୍ତି ମିସ୍ ପୂଜା ମିଶ୍ର। ସିଏ ଏନ୍ଜିଓର ଜଣେ କର୍ମୀ ଏବଂ ଆଜିଠାରୁ ତମମାନଙ୍କର ଶିକ୍ଷୟିତ୍ରୀ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ନମସ୍କାର। ହଁ ମ୍ୟାଡ଼ାମ, ଏଇମାନେ ସବୁ ହେଉଛନ୍ତି ଆପଣଙ୍କ ଛାତ୍ର। ଆପଣ ଯେମିତି ଚାହିଁବେ ସେମିତି ଶିକ୍ଷାଦାନ କରିପାରିବେ। ଆଉ ସେଥିପାଇଁ ଯଦି ଆପଣଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ହୁଏ, ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବି। ହଁ, ଶୁଣ ସମସ୍ତେ, ଏଇଟା କେବଳ ମୋ କଥା ନୁହଁ, ଏଇଟା ହେଉଛି ମୋ ଅର୍ଡ଼ର। ଆସନ୍ତୁ ମ୍ୟାଡ଼ାମ, ଅଲ୍ the best. ଆସ।
ସମସ୍ତଙ୍କୁ ମୋ ନମସ୍କାର।
ଆପଣ ତ ଆମ ସମସ୍ତଙ୍କ ଶିକ୍ଷୟିତ୍ରୀ, ଆମେ ସମସ୍ତେ ଆପଣଙ୍କୁ ନମସ୍କାର ହେବା କଥା, ଆଉ ଆପଣ କ'ଣ ଆମକୁ ନମସ୍କାର ହେଉଛନ୍ତି? ଏ ରହିଯାଅ ସମସ୍ତେ। ଶୁଣନ୍ତୁ ମ୍ୟାଡ଼ାମ, ଆମେ ଶଳେ ପକ୍କା ହାରାମି, ଦାଗିଆ ସ୍ୱାମୀ, କୁକୁର ଲାଙ୍ଗୁଡ଼। ଆମକୁ 12 ବର୍ଷ କାଳ ନଳ ଭିତରେ ପୁରେଇ ରଖିଲେ ବି ଆମେ ଯୋଉ ପଙ୍କାକୁ ସେଇ ପଙ୍କା।
ଦେଖ,
ମୁଁ ତମମାନଙ୍କର ଅତୀତ ବିଷୟରେ ଜାଣିବାକୁ ଚାହେଁନି। ତମେମାନେ କ'ଣ କରିଛ, କ'ଣ ନ କରିଛ, ଆଉ କାହିଁକି ବା କରିଛ, ସେସବୁ ଜାଣିବାର ମୋର ଆଗ୍ରହ ହିଁ ନାହିଁ। ମୁଁ କେବଳ ଏତିକି ଜାଣିଛି, ତମେମାନେ ହେଉଛ ଜଣେ ଜଣେ ପବିତ୍ର ଆତ୍ମା, ଅମୃତର ସନ୍ତାନ। ତମମାନଙ୍କର ମୁକ୍ତି ଦରକାର, ଏ ସମାଜରେ ନୂଆ ଜୀବନ ଦରକାର।
ଦରକାର ନାହିଁ ମ୍ୟାଡ଼ାମ, ଆମେ ଏମିତି ବହୁତ ଭଲରେ ଅଛୁ। ଆଉ ଜେଲର ସାହେବଙ୍କ କହିବା ଅନୁଯାୟୀ ଆମ ପାଦରେ ଘୁଙ୍ଗୁର ବାନ୍ଧି ଆମକୁ ଏଠି ନଚିବାକୁ ଚେଷ୍ଟା କଲେ ଆମେ ଆପଣଙ୍କୁ ଛାଡ଼ିବୁନି ମ୍ୟାଡ଼ାମ, ଭୁଲି ଯାଆନ୍ତୁନି, ଆମେ ଶଳେ ପକ୍କା ହାରାମି, ଦାଗି ଆସାମୀ।
ଓକେ, ରିଲାକ୍ସ। ତମେମାନେ ନାଚିବନି।
ନାଇଁ।
କିନ୍ତୁ ଗପଟିଏ ତ ଶୁଣିପାରିବ।
ଗପ?
ହଁ, ଗପ।
ଆଚ୍ଛା ମ୍ୟାଡ଼ାମ, ଗପ ସମସ୍ତେ ଶୁଣିବୁ ଯେ, ଗପ ଶୁଣି ସାରିବା ପରେ ଆମ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ?
ଆରମ୍ଭ କରିବାକୁ ହବ ଆମକୁ ଆଉ ଗୋଟେ ନୂଆ ରାମାୟଣ। ସେଦିନ ଯେମିତି ବାଲ୍ମୀକି ଗଛ ଉପରେ ବସିଥିବା ଦୁଇଟା ବଗ ବଗୁଲିକୁ ବ୍ୟାଧ ଶର ମାରୁଥିବା ଦେଖି ଗାଇ ଉଠିଥିଲେ ରାମାୟଣର ସେଇ ପ୍ରଥମ ଶ୍ଲୋକ, ମା ନିଷାଦ ପ୍ରତିଷ୍ଠାମ ତମ ଗମଃ ଶାଶ୍ୱତୀ ସମାହା ଯତ୍ କ୍ରୌଞ୍ଚ ମିଥୁନ ଦେକମ୍ ଅବଧିକାମ ମହିତମ୍।
ଦେଖି ହୁଏ ସିନା ଦୁଇ ଆଖି ଲୁହ, ଦେଖି ହୁଏ ନାହିଁ ଛାତି ତଳ କୋହ। ଓ ବାଲି ଘର ତୋଳି ରହି ହୁଏ ନାହିଁ, କିଛି କଥା ଅଛି କହି ହୁଏ ନାହିଁ। ବିଶ୍ୱାସରେ ବିଷ ଯାଇଛି ଭରି, ସବୁ ସ୍ୱପ୍ନ ସତେ ଯାଇଛି ମରି। ଆଖିକୁ ଅଦେଖା ଦିଏ ଭାରି ଧୋକା ସମୟର ଏଇ ଖେଳ।
A for B for C for ଆଉ D for
Apple, ball, cat, dog.
Shiva, Shiva, A Shiva, ଜେଲରେ ସ୍ପେଶାଲ ପ୍ରୋଗ୍ରାମ ଚାଲିଛି। ସ୍କର୍ପିଓ ଛିଡ଼ା ହେଇଛି ମୋର ଦିଆଲ ବାହାରେ। ହେଲା, ଶୁଣ, ମୁଁ ଗୋଟେ କଥା କହୁଛି। 2 ନମ୍ବର ସେଣ୍ଟ୍ରି ଗେଟ୍ରେ 2 ନମ୍ବର ସେଣ୍ଟ୍ରିକୁ ମୁଁ ପୁରା ଏକାଥରେ ଆଉଟ୍ କରିଦେଇଛି। ଯା, ତୁ ଗୋଟେ କାମ କର, ଏଇ ସୁଯୋଗରେ ତୁ ପଳା।
ନାଇଁ, ମୁଁ ଯାଇପାରିବିନି, ମୁଁ ଜେଲୁ ଆଦୌ ଯାଇପାରିବିନି।
ଆରେ ଆରେ, ତୋ ପିଠିରେ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀର ନାଁଟା ଲେଖା ସରିଛି ମାନେ ତତେ ଜେଲ କିମ୍ବା ଫାଶୀ ହବ।
ନାଇଁ।
ହଁ, ଆବେ ପଳା।
ମତେ ଫାଶୀ ହେଇଯିବ। ହଁ, ମୁଁ ଫେରାର ହେଇଯିବି। ହଁ, ମୁଁ ନିଶ୍ଚୟ ଫେରାର ହେଇଯିବି। ୟେସ୍, ନିଶ୍ଚୟ ଫେରାର ହେଇଯିବି।
ହଁ। भाई जान का खेल खत्म।
My God, Shiva ଫେରାର!
ମାନିଗଲି ପୂଜା, ତମ ଝିଅମାନଙ୍କ କଳାକୁ ମାନିବାକୁ ପଡ଼ିବ। ଆରେ, ପୁଅକୁ ପଟଉ ପଟଉ କ'ଣ ବାବାଙ୍କୁ ବି ପଟେଇ ସାରିଲୁଣି?
ମାନେ?
ମାନେ ଆଉ କ'ଣ? ଆରେ ବାବା, ସେଦିନ ତମେ ଜେଲରେ ଯେମିତି ଭାବରେ ପ୍ରୋଗ୍ରାମ କଲ, ଯେମିତି ଭାବେ ସେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ ଆଖିରେ ଅନୁତାପର ଲୁହ ଆଣିଦେଲ ଆଉ ସେମାନଙ୍କ ବିହେଭିୟରକୁ ଚେଞ୍ଜ କରିଦେଲ, ତାକୁ ତ ଦେଖି ଡାଡ ତମ ଉପରେ ଏକଦମ ଫିଦା ହେଇଯାଇଛନ୍ତି। ସତରେ ମ୍ୟାଡ଼ାମ, ତମର କରିସ୍ମା ଅଛି, ରିଏଲି ହ୍ୟାଣ୍ଡସମ୍।
ଆରେ, ସବୁ ଠିକ ଥିଲା ଯେ, ହେଲେ ଶିବା କାହିଁକି ହଠାତ୍ ଏମିତି ଫେରାର ହେଇଗଲା, ଏ କଥା ମୁଁ କିଛି ବୁଝିପାରୁନି।
ଆଚ୍ଛା।
ତମେ ଜାଣିଛ ସମୀର?
କ'ଣ?
ପ୍ରଥମେ ପ୍ରଥମେ ଶିବା ମତେ ଜମା ସହ୍ୟ କରିପାରୁନଥିଲା। ହେଲେ ମୁଁ ତାକୁ ଯେତେବେଳେ ପାଠ ପଢେଇଲି, ସେ ମୋର ପୁରା ଗୋଟେ ବାଧ୍ୟ ଛାତ୍ର ପାଲଟିଗଲା। କିନ୍ତୁ ଆନୁଆଲ ପ୍ରୋଗ୍ରାମ ଦିନ ଶିବା ଏମିତି ଫେରାର ହେଇଯିବ, ଏକୁ ତ ମୁଁ କଳ୍ପନା କରିପାରୁନି।
ଆଚ୍ଛା ମ୍ୟାଡ଼ାମ, ନକ୍ସଲିଷ୍ଟ ମାନଙ୍କୁ ପାଠ ପଢ଼ି ତମେ ମଣିଷ କରିଦେଉଛ, ହେଲେ ଆମକୁ ଟିକେ ପାଠ ପଢ଼େଇଲେ ହୁଅନ୍ତାନି?
କି ପାଠ ଇଞ୍ଜିନିୟର ସାହେବ?
ଇଞ୍ଜିନିୟରିଂ ପାଠ ନୁହେଁ ମୁଁ।
ଆଉ?
ସେ ପାଠ ତ ମୁଁ ପଢ଼ି ସାରିଲିଣି। ମୁଁ କ'ଣ କହୁଥିଲି କି?
କୋଉ କଥା?
ପ୍ରେମ ପାଠ, I mean ଭଲ ପାଇବାର ପାଠ, ଆଉ ଓଠ ସହ ଓଠ ଚାପି ରୋମାନ୍ସ କରିବାର ପାଠ।
ଭଲ ପାଉ ପାଉ ଏଇ ଜନ୍ମ ସରିଯାଉ, ତତେ ଭଲ ପାଉ ପାଉ ଏଇ ଜନ୍ମ ସରିଯାଉ ଓ ପ୍ରିୟାରେ। କିଛି କଥା କହିଦେଲି କିଛି ବାକି ଥାଉ, କିଛି କଥା କହିଦେଲି କିଛି ବାକି ଥାଉ।
ତୋ ସାଥିରେ ଯାଉ ଯାଉ ଏ ବାଟ ସରିଯାଉ, ତୋ ସାଥିରେ ଯାଉ ଯାଉ ଏ ବାଟ ସରିଯାଉ ଓ ସାଥିରେ। କିଛି କଥା କହିଦେଲି କିଛି ବାକି ଥାଉ, କିଛି କଥା କହିଦେଲି କିଛି ବାକି ଥାଉ।
ବେଳେ ବେଳେ କିଛି କଥା ମନ ରଖେ ଲୁଚେଇ,
ଭଲ ଲାଗେ ତୁ ଯେବେ କହୁ ମତେ ମିଛି।
ତତେ ଖାଲି ଚାହୁଁ ଚାହୁଁ ଏ ଜୀବନ ସରିଯାଉ, ତତେ ଖାଲି ଚାହୁଁ ଚାହୁଁ ଏ ଜୀବନ ସରିଯାଉ ଓ ପ୍ରିୟାରେ। କିଛି କଥା କହିଦେଲି କିଛି ବାକି ଥାଉ,
କିଛି କଥା କହିଦେଲି କିଛି ବାକି ଥାଉ। ବେଳେ ବେଳେ ରାତି ସରେ ସ୍ୱପ୍ନ ଦେଖା ସରେ ନା।
ତୁ ଥିଲେ ରେ ମୋ ସାଥିରେ ଖୁସି ମୋର ସରେ ନା।
ତତେ ଖୁସି ଦଉ ଦଉ ରାତି ଦିନ ସରିଯାଉ, ତତେ ଖୁସି ଦଉ ଦଉ ରାତି ଦିନ ସରିଯାଉ ଓ ସାଥିରେ। କିଛି କଥା କହିଦେଲି କିଛି ବାକି ଥାଉ,
କିଛି କଥା କହିଦେଲି କିଛି ବାକି ଥାଉ।
ପୂଜା, ତମକୁ ଗୋଟେ କଥା କହିବାର ଥିଲା।
କୁହ ସମ୍ବିତ।
ହେଲେ ମୁଁ ବୁଝିପାରୁନି ସେ କଥାଟା ମୁଁ କହିବି କେମିତି।
ସମ୍ବିତ।
ଆଉ ସେ କଥାଟା ଶୁଣି ସାରିବା ପରେ ହୁଏତ ତମେ ମୋତେ ଆଉ ବାହା ହେଇ ନପାର।
ସେମିତି କଥା ଶୁଣିବା ମୋର ଦରକାର ନାହିଁ। ଏମିତି କିଛି କଥା ଅଛି ଯୋଉ କଥା ଶୁଣିଲେ ମୁଁ ତମକୁ ବାହା ହେଇପାରିବିନି, ମୋ ନିଷ୍ପତ୍ତି ବଦଳେଇ ଦେବି? ସେ କଥା ସେମିତି ଅକୁହା କଥା ରହିଯାଉ, ମୁଁ ସେମିତି କଥା ଶୁଣିବାକୁ ଚାହେଁନି।
ପୂଜା, କିନ୍ତୁ ସେ କଥାଟା।
ମୁଁ ତମକୁ ଭଲ ପାଇ ସମ୍ବିତ, ବାହା ହେବି ତ କେବଳ ତମକୁ ବାହା ହେବି। ଏଇଟା ହଉଛି ମୋର ଫାଇନାଲ ଡିସିସନ, କିଛି ଶୁଣିବାକୁ ଚାହେଁନି।
It's okay, it's okay. କିନ୍ତୁ ସେ କଥାଟା ନାଇଁ, ଥାଉ, ଆସୁଛି।
କିଛି କଥା କହିଦେଲି, କିଛି ବାକି ଥାଉ।
ସମ୍ବିତ ଏମିତି କ'ଣ କହିଗଲେ? ଏମିତି କୋଉ କଥା ଅଛି ଯୋଉ କଥା ଶୁଣିଲେ ମୁଁ ତାଙ୍କୁ ବାହା ହେଇପାରିବିନି, ମୋ ନିଷ୍ପତ୍ତି ବଦଳେଇ ଦେବି? ହେ ଭଗବାନ, ସମ୍ବିତ ଭଲ ପାଇଁ ମୁଁ ଠିକ୍ କରିଛି ଭୁଲ କରିଛି ସେ କଥା ମୁଁ କହିପାରିବିନି। ମୁଁ କେବଳ ଏତିକି ଜାଣିଛି, ସମ୍ବିତକି ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବିନି। କିନ୍ତୁ ମୋ ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ, ମୋ ଭଲ ପାଇବା ପୁଣି ଅନ୍ୟ ଜାତିର ପୁଅକୁ, ଏଇଟା ବାପା ଗ୍ରହଣ କରିବେ କି ନାହିଁ ସେ କଥା ମୁଁ କହିପାରିବିନି। ନା ନା, ଯେମିତି ହଉ ବାପାଙ୍କ ଗୋଡ଼ ହାତ ଧରି ଆମ ଭଲ ପାଇବା ବିଷୟରେ ତାଙ୍କୁ କହିବାକୁ ପଡ଼ିବ। କାହିଁକି ନା ସମ୍ବିତ ମୋ ଜୀବନ, ସମ୍ବିତ ମୋ ପ୍ରାଣ।
ମ୍ୟାଡ଼ାମ,
ତମେ?
ମ୍ୟାଡ଼ାମ, ମୋ ପଛରେ ପୋଲିସ, ମୋତେ କୋଉଠି ଲୁଚେଇ ଦିଅ। ପୋଲିସ ଚାଲିଲା ପରେ ମୁଁ ଚାଲିଯିବି।
କିନ୍ତୁ ମୁଁ ବୁଝିପାରୁନି ଶିବା, କାହିଁକି ଏମିତି ଫେରାର ହେଇଗଲ? ଆରେ ମୁଁ ତମକୁ ଦଶ ରତ୍ନାକର ବାଲ୍ମୀକି ତିଆରି କରିବା ସ୍ୱପ୍ନ ଦେଖୁଥିଲା ବେଳେ ତମେ ପୁଣି କାହିଁକି ରତ୍ନାକର ପାଖକୁ ବସିଛ? ତା ଛଡ଼ା ଏ ପୋଲିସ ଆଖିରେ ଏମିତି ଲୁଚି ଲୁଚି ତମେ କେତେ ଦିନ ବୁଲିବ?
ମ୍ୟାଡ଼ାମ, ଆପଣଙ୍କୁ ମୁଁ ସବୁ କଥା ପରେ କହିବି, ମୋତେ କୋଉଠି ଲୁଚେଇ ଦିଅନ୍ତୁ।
ନାଇଁ ଶିବା, ବରଂ ଭଲ ହବ ତମେ ପୋଲିସ ପାଖରେ ସରେଣ୍ଡର କରିଯାଅ।
ନାଇଁ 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 ନା ମ୍ୟାଡ଼ାମ, ମୁଁ ସରେଣ୍ଡର କରିପାରିବିନି।
ଶିବା,
ମ୍ୟାଡ଼ାମ, ମୋର ଆପଣ କେତେ ଉପକାର କରିଛନ୍ତି, ମୋତେ ନାଚ ଶିଖେଇଛନ୍ତି, ଗୀତ ଶିଖେଇଛନ୍ତି, ନୀତି ଆଦର୍ଶର କଥା କହିଛନ୍ତି।
ଶିବା, ମୋ କଥା ଟିକେ ଶୁଣ।
ଆଜି ମୋ ପାଇଁ ଆଉ ଗୋଟେ ଉପକାର କରିଦିଅନ୍ତୁ ମ୍ୟାଡ଼ାମ। ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ଠିକ ଅଛି, ଯାଅ, ସେ ଘର ଭିତରକୁ ଯାଅ, ଯାଅ।
ଏକ୍ସକ୍ୟୁଜ ମି, ବିନା ଅନୁମତିରେ ଆପଣଙ୍କ ଘର ଭିତରକୁ ପଶି ଆସିଥିବାରୁ I am sorry. ଗୋଟେ କ୍ରିମିନାଲକୁ ଫଲୋ କରୁ କରୁ ଆପଣଙ୍କ ଘର ଭିତରକୁ ପଶି ଆସିବା ପାଇଁ ଆମେ ବାଧ୍ୟ ହେଲୁ। ମୁଁ ଯେତେ ଦୂର ଦେଖିଛି ସେ ଲୋକଟା ଏଆଡ଼କୁ ଆସିଲା। ଆପଣ ତାକୁ ଦେଖିଛନ୍ତି ମ୍ୟାଡ଼ାମ?
କାହା କଥା କହୁଛନ୍ତି ଅଫିସର?
ଶିବା।
ଶିବା?
ଚୌଦ୍ୱାର ଜେଲରୁ ଆପଣଙ୍କ ପ୍ରୋଗ୍ରାମ ଦିନୁ ଫେରାର ହେଇଯାଇଥିବା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଶିବା।
ସରି ଅଫିସର, ଏ ଘର ଭିତରୁ କେହି ବି ଆସିନାହାନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ମୁକ୍ତିର ଆନନ୍ଦ ଏନଜିଓରେ କାମ କରୁଛନ୍ତି। ଅପରାଧୀମାନଙ୍କୁ ପରିବର୍ତ୍ତନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ। ତେଣୁ ଶିବ ଯଦି ଏଠି ଲୁଚିଥାଏ, ତାକୁ ପୋଲିସ ହାତରେ ଧରେଇ ଦେବାଟା ଜଣେ ଦାୟିତ୍ୱଶୀଳ ନାଗରିକ ହିସାବରେ ଆପଣଙ୍କର ପ୍ରଥମ
କର୍ତ୍ତବ୍ୟ। Stop it, please! କୋଉଟା କର୍ତ୍ତବ୍ୟ କୋଉଟା କର୍ତ୍ତବ୍ୟ ନୁହେଁ ସେଇଟା ମୁଁ ଭଲ ଭାବରେ ଜାଣିଛି। ଦୟାକରି ଆପଣ ଆସିପାରନ୍ତି।
ଓକେ ମ୍ୟାଡ଼ାମ, ମୁଁ ଆସୁଛି। ହେଲେ ଗଲାବେଳେ ଗୋଟାଏ କଥା କହୁଛି, ମନେ ରଖିଥିବେ ମ୍ୟାଡ଼ାମ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଉ ପୋଲିସର ଆଖି ହେଉଛି ଶିକାରୀ ଆଖି। ଯୋଉଠି ଶିକାର ଅଛି ବୋଲି ସେ ଥରେ ସନ୍ଦେହ କରେ, ସେଠୁ ସେ ଶିକାର ଖୋଜିକି ବାହାର କରିବ ହିଁ କରିବ। ଆଜି ନହେଲେ ଆଉ କେବେ। ଆସୁଛି।
ଶୁଣନ୍ତୁ ଅଫିସର।
ୟସ୍।
ମୁଁ ଶିବାକୁ ଆପଣଙ୍କ ହାତେ ଧରେଇ ଦେଇପାରେ ଗୋଟେ କଣ୍ଡିସନ, I mean ସର୍ତ୍ତରେ। ୟେସ୍, ଆପଣଙ୍କୁ ରିପୋର୍ଟ କରିବାକୁ ହବ ଶିବା ଆପଣ ସେ ଆପଣଙ୍କ ପାଖରେ ସରେଣ୍ଡର କରିଛି, I mean ଆତ୍ମସମର୍ପଣ କରିଛି।
Okay madam, I promise.
ହେ ଭଗବାନ, ମୁଁ ଶିବାକୁ ପୋଲିସ ହାତେ ଧରେଇ ଦେଇଛି, କାରଣ ମୁଁ ଚାହେଁ ଶିବା ସମାଜରେ ଗୋଟେ ଭଲ ମଣିଷ ହେଇ ବଞ୍ଚୁ। ତାକୁ ମୁଁ ପୋଲିସ ହାତେ ଧରେଇ ନ ଦେଇଥିଲେ ସିଏ ହୁଏତ କେବେ ପୋଲିସ ପାଖରେ ଆତ୍ମସମର୍ପଣ କରିନଥାନ୍ତା। ହୁଏତ ବିଚରା ସେ ଦିନେ ନା ଦିନେ ପୋଲିସ ଗୁଳିରେ ମରି ଯାଇଥାନ୍ତା, ମରି ଯାଇଥାନ୍ତା।
ଧରେଇ ଦେଲ ନା ମ୍ୟାଡ଼ାମ, ମୋ ବିଶ୍ୱାସରେ ବିଷ ମିଶାଇ ମୋତେ ପୋଲିସ ହାତରେ ଧରେଇ ଦେଇ ନିଜର କର୍ତ୍ତବ୍ୟଟା ସାରିଦେଲେ ନା ମ୍ୟାଡ଼ାମ?
ନାଇଁ ଶିବା, ମାନେ କଥା କ'ଣ କି
ଗୋଟିଏ ନିରସ୍ତ୍ର ଲୋକ ହାତରେ ହାତ କଡ଼ି ପିନ୍ଧେଇ ନିଜକୁ ଜଣେ ମହାନ ବୋଲି ସାବ୍ୟସ୍ତ କରିଦେଲେ ନା ମ୍ୟାଡ଼ାମ? ଚମତ୍କାର, ଚମତ୍କାର ତମ ନାରୀ ଜାତିର ଅଭିନୟ।
ବଡ଼ ଆତଙ୍କବାଦୀ ହେଇ ବହୁତ ବଡ଼ ବଡ଼ କଥା କହୁଛ।
ହଁ, ଆତଙ୍କବାଦୀ। ହୀରା ବ୍ୟବସାୟୀ ନୀରବ ମୋଦି, ମଦ ମାଫିଆ ବିଜୟ ମାଲ୍ୟା, ଏମାନେ ଦେଶରୁ ହଜାର ହଜାର କୋଟି ଲୁଣ୍ଠନ କରି ବିଦେଶରେ ଲୁଚିଛନ୍ତି। ସେମାନେ ଆତଙ୍କବାଦୀ ନୁହନ୍ତି। ଏ ଦେଶର ରାଜନୈତିକ ନେତାମାନେ ରାଜକୋଷରୁ ଅର୍ଥ ତୋଷାରପାତ କରୁଛନ୍ତି, ଯୋଉଟାକି ଆମ ଭଳି ଗରିବ ଖଟିଖିଆମାନଙ୍କର ମେହନତର ଟଙ୍କା। ସେମାନେ ଆତଙ୍କବାଦୀ ନୁହନ୍ତି। ମଥାରେ ଚିତାଚନ୍ଦନ କାଟି ଧର୍ମ ନାମରେ ନିରୀହ ଲୋକମାନଙ୍କୁ ଭୁଆଁ ବୁଲାଉଥିବା, ନାବାଳିକାମାନଙ୍କୁ ଦୁଷ୍କର୍ମ କରୁଥିବା ଏ ଦେଶର ସେଇ ତଥାକଥିତ ବାବାମାନେ, ସେମାନେ ଆତଙ୍କବାଦୀ ନୁହନ୍ତି। ଚୋର ଡକାୟତମାନଙ୍କଠାରୁ ବଟି ଆଦାୟ କରି ଥାନା ପଛପଟ ଗେଟ୍ରେ ଛାଡ଼ୁଥିବା ଆପଣ ଭଳି ପୋଲିସ ବାହିନୀ ମାନେ, ସେମାନେ ଆତଙ୍କବାଦୀ ନୁହନ୍ତି। ଆଉ ଆମେ ହେଇଗଲୁ ଆତଙ୍କବାଦୀ।
ଆପଣ ଶିବାକୁ ମାରିପାରିବେନି।
ଥାଉ ମ୍ୟାଡ଼ାମ, ସେ ଦରଦ ଆଉ ଦେଖାଅନି। ଆପଣ ମୋତେ ପାଠ ପଢ଼େଇଛନ୍ତି, ନୀତି ଆଦର୍ଶର କଥା ଶିଖେଇଛନ୍ତି, ଗୀତ ଶିଖେଇଛନ୍ତି, ଗପ ଶୁଣେଇଛନ୍ତି। ତେଣୁ ଗଲାବେଳେ ଆପଣଙ୍କର ଅଧମ ଛାତ୍ର ଶିବା ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ମୋତେ ଆଶୀର୍ବାଦ କରିବା ଦରକାର ନାହିଁ ମ୍ୟାଡ଼ାମ, ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଗୋଟାଏ ବଡ଼ ଆତଙ୍କବାଦୀ ହେଇଯାଏ। ହଁ, ଆଉ ଗୋଟେ କଥା, ବିଚାରେ ଯଦି ମୋତେ ଫାଶୀ ହେଇଯିବ ତ ଅଲଗା କଥା, ତା ନହେଲେ ଯଦି କେବେ ମୁଁ ଜେଲରୁ ଫେରେ, ଠିକ୍ ସେଇଦିନ ଆପଣ ଦେଖିବେ ଆପଣଙ୍କ ଅଧମ ଛାତ୍ର ଶିବାର ଅସଲ ରୂପ। ଆପଣଙ୍କ ଅଧମ ଛାତ୍ର ଶିବା କେମିତି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲରେ ଗୁରୁ ଦକ୍ଷିଣା ଦେଉଛି, ନୂଆ ଷ୍ଟାଇଲରେ।
ବିଶ୍ୱାସରେ ବିଷ ଯାଇଛି ଭରି, ସବୁ ସ୍ୱପ୍ନ